ପ୍ରବଳରୁ ଅତି ପ୍ରବଳ ବର୍ଷା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଭୁବନେଶ୍ୱର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଇଛେ ଲଘୁଚାପ। ଅଧିକାଂଶ ଜିଲ୍ଲାରେ ଜୋରସୋର ପାଏନ୍ ବର୍ଷିଛେ। ରବିବାର ଆଉ ସୋମବାର କେତେ ଜିଲ୍ଲାରେ 20 ସେଣ୍ଟିମିଟରନୁ ବେଶୀ ବର୍ଷା ହେବାର ସମ୍ଭାବନା ଅଛେ। ସେଥିର୍ଲାଗି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଲାଲ ରଙ୍ଗ ଦେଖେଇଛେ। କିନ୍ତୁ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛେ, ସେଥିର୍ଲାଗି ହଳଦିଆ ରଙ୍ଗ ଜାରି କରିଛେ। କାଲିର 8 ବଜେନୁ 8:30 ମିନିଟ୍ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛେ। 14 ତାରିଖ 8:30ରୁ 15 ତାରିଖ ସକାଳର 8:30 ତକ୍ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ ଏସବୁ ଜିଲ୍ଲାମାନକେ 20 ସେଣ୍ଟିମିଟରରୁ ବେଶୀ ବର୍ଷା ହେବାର ସମ୍ଭାବନା ରହିଛେ। ଲଗାତାର ବର୍ଷା ହେଉଥିବାରୁ ମହାନଦୀର ପାଏନ୍ ଫୁଲି ଉଠୁଛେ। ହୀରାକୁଦ ଡ୍ୟାମ୍ରେ 30ଟା ଗେଟ୍ ଖୋଲା ହେଲାନ, କିନ୍ତୁ ଯେତେ ପାଏନ୍ ଯାଉଛେ ହୀରାକୁଦ ଜଳଭଣ୍ଡାରକେ, ହେତ୍କି ପାଏନ୍ ପ୍ରବେଶ କରୁଛେ। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳଭଣ୍ଡାରରେ 618.8 ଫୁଟ ପାଏନ୍ ରହୁଛେ। ହୀରାକୁଦ ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 4,66,155 କ୍ୟୁସେକ୍ ବନ୍ୟା ପାଏନ୍ ପ୍ରବେଶ କରୁଛେ। ଆଗକେ ଆହୁରି ବର୍ଷା ଅଛେ, ସେଥିର୍ଲାଗି ମହାନଦୀରେ ବନ୍ୟାର ଆଶଙ୍କା ଦେଖାଦେଇଛେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଭୈନାତୋରା ପଞ୍ଚାୟତ ଚିଖିଲି ଗାଁର ଚାରିଆଡ଼େ ପାଏନ୍ ଘେରି ଦେଲାନ। ଲୋକମାନେ ସତର୍କ ଅଛନ୍। ପାଏନ୍ ବହୁତ ଜୋରସୋର ବଢ଼ୁଥିବାର ସୂଚନା ମିଲିଛେ।